ପ୍ରଥମ ଥର ମା କିଚକେଶ୍ବରୀଙ୍କ ମାଟିରେ ପାଦ ଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଲା ନୂଆ ପଦବୀ। ମା କିଚକେଶ୍ବରୀଙ୍କ ମାଟିରେ ପ୍ରଥମ ଥର ପାଦ ଦଉ ଦଉ ମାନ୍ୟବର ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଲା ପୁଣି ଏକ ନୂଆ ପଦବୀ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗସ୍ତରେ ଆସିଥିଲେ ମନ୍ତ୍ରୀ, ଯାହାକି କରଞ୍ଜିଆର ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସବୁଠାରୁ ବଡ଼ ଖୁସିର ଖବର କି ମା କିଚକେଶ୍ବରୀଙ୍କ ମାଟିରେ ପ୍ରଥମ ଥର ପାଦ ଦଉ ଦଉ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଆସିଥିଲା ଏକ ଖୁସି ଖବର, ଯାହାକି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନୂଆ ବିଭାଗର ଦାୟିତ୍ୱ ଦେଇଥିବା ଖବର ପାଇଥିଲେ। ତେବେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଥିବା ନୂଆ ପଦବୀ, ଯାହାକି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରୂପ ନୂଆ ଦାୟିତ୍ୱ ମିଳିଲା ପରେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ ଆମ ଚ୍ୟାନେଲକୁ। ତେବେ ନୂତନ ପଦବୀ ପାଇଲା ପରେ କ'ଣ କହୁଛନ୍ତି ଶୁଣନ୍ତୁ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହ କରିବା ପାଇଁ ଚେଷ୍ଟା କରେ। ତେଣୁ ଆଜି ଯେଉଁ ନୂତନ ଦାୟିତ୍ୱଟି ଦେଇଛନ୍ତି ମୋ ବିଭାଗ ସହିତ, ନିଶ୍ଚିତ ଭାବରେ କରିବୁ। ଲୋକଙ୍କ କାମ କରିବା ହେଉଛି ଆମର ଦାୟିତ୍ୱ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଲୋକଙ୍କ ସେବା କର, ପ୍ରଶାସନର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ସେ Food and Civil Supply Department କଥା କୁହନ୍ତୁ କିମ୍ବା କୋଅପରେସନ୍ ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ନୂତନ ବିଭାଗର ଦାୟିତ୍ୱ କଥା କୁହନ୍ତୁ, ମୁଁ ଏବଂ ମୋ ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ ସେ ସବୁବେଳେ ରଖିଛନ୍ତି, ଆଜି ମଧ୍ୟ ରଖିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ମା କିଚକେଶ୍ବରୀଙ୍କ ମାଟିରେ ପ୍ରଥମ ଥର ପାଦ ଦେଇ ଶୁଭ ଖବର ମିଳିଛି, ତ ଏଥିରେ ଆପଣ କ'ଣ କହିବେ?
ମା କିଚକେଶ୍ବରୀଙ୍କୁ ପ୍ରଣାମ ଜଣାଉଛି। ମୁଁ ଏ ମାଟିକୁ ସବୁବେଳେ ପ୍ରଣାମ ଜଣାଏ। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ମିଳିଛି, ମୁଁ ମାଆଙ୍କୁ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନରେ ସେ ଶକ୍ତି ଦିଅନ୍ତୁ, କିଭଳି ଭାବରେ ତାକୁ ଠିକଣା ଭାବରେ ମୁଁ ନିଭାଇବି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ report, black cat news Odisha.